ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ନିଜ ନାଁରେ କେତେ ଗୋଟି ଆପଣଙ୍କର ସର୍ଭିସ୍ ଚାଲୁଅଛି, ଯାହାକି କାଳିଆ ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା କିମ୍ବା ଆପଣ ଯେକୌଣସି ସରକାରୀ ସୁବିଧା ହେଉ, କ'ଣ ସବୁ ଜିନିଷ ଆପଣଙ୍କର ନିଜ ନାଁରେ ଚାଲୁଅଛି ତାହା ଆପଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇଦେବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିନେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନାଁରେ କ'ଣ କ'ଣ ସବୁ ସର୍ଭିସ୍ ଚାଲୁଅଛି ତାହା ଦେଖିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ଆପଣ ସେଠାରେ ପ୍ରଥମେ ସର୍ଚ୍ଚ କରିବେ ଆଧାର ଭେରିଫାଇ, ତାହା ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆଧାର ଭେରିଫାଇ ତାହା ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ପ୍ରଥମ ଲିଙ୍କ ଆସୁଅଛି ମାଇ ଆଧାର UIDAI, ଦେଖନ୍ତୁ verify an Aadhaar number my Aadhaar, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆସିଯିବ ଦେଖନ୍ତୁ ଏଣ୍ଟର ଆଧାର ନମ୍ବର ଏବଂ କ୍ୟାପଚା। ଦେଖନ୍ତୁ, ଆପଣଙ୍କର ଏହିପରି ପୋର୍ଟାଲ ଆପଣଙ୍କର ଆସିଯିବ। ଆପଣ ଆପଣଙ୍କର ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବେ ଏବଂ କ୍ୟାପଚାଟିକୁ ଦେଇ ପ୍ରୋସିଡ୍ ଆଣ୍ଡ ଭେରିଫାଇ ଆଧାର, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଆଧାର କାର୍ଡ଼ ନମ୍ବର ଆସିଯିବ। ଏଠାରେ ଦେଖନ୍ତୁ ଆଧାର ଭେରିଫିକେସନ୍ କମ୍ପ୍ଲିଟ୍। ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ମୋବାଇଲ ନମ୍ବର ତାହା ଏଇ ନମ୍ବର ଅଛି, ଯାହାକି ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ନାମରେ କେତେ ଗୋଟି ଓ କ'ଣ କ'ଣ ଆପଣଙ୍କ ନାଁରେ ସର୍ଭିସଟି ଚାଲୁଅଛି। ଦେଖନ୍ତୁ, ତାପରେ ଦେଖନ୍ତୁ ପୁଣି ବ୍ରାଉଜରକୁ ଆସିଲା ପରେ ସେଠାରେ ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ସେଠାରେ ଆପଣ ସର୍ଚ୍ଚ କରନ୍ତୁ SSUP, ତାହା ଆପଣ ସର୍ଚ୍ଚ କରିନେବେ। ଦେଖନ୍ତୁ, ତାହା ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି ମାଇ ଆଧାର UIDAI, ଦେଖନ୍ତୁ ssup.uidai.gov.in, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଦେଖନ୍ତୁ ଏହିପରି ଆପଣଙ୍କୁ ଆସିଯିବ। ଏଠାରେ ଯେଉଁ ଆସୁଅଛି ଲଗ୍ଇନ୍, ଏଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବେ ଏବଂ ଏଇ କ୍ୟାପଚାଟିକୁ ଏଠାରେ ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତାପରେ OTPକୁ ଏଠାରେ ଏଣ୍ଟର କରିନେବେ। ଦେଖନ୍ତୁ, ଯଦି ଆପଣଙ୍କର କ୍ୟାପଚାଟିକୁ ବୁଝିପାରିବେ ନାହିଁ ତାହେଲେ ଏର ଉପରେ କ୍ଲିକ୍ କରି ଆପଣ କ୍ୟାପଚାଟିକୁ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ OTP ଦେଇସାରିଲା ପରେ ଲଗ୍ଇନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ସର୍ଭିସ୍ ଆସିଯିବ। ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଯେଉଁ ଆସୁଅଛି ଦେଖନ୍ତୁ ଅଥେଣ୍ଟିକେସନ୍ ହିଷ୍ଟୋରୀ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ ସିଲେକ୍ଟ ମଡାଲିଟି, ତା ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଏଠାରେ ଅଲ୍ ଆପଣ ରଖିଦେବେ। ତାପରେ ଦେଖନ୍ତୁ ଏଣ୍ଟର ଷ୍ଟାର୍ଟ ଡେଟ୍ ଆପଣଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର 6 ମାସ ପାଖରୁ ଧରିବେ। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଆଜିର ଡେଟ୍ ଦେଇଦେବେ। ତାପରେ ଦେଖନ୍ତୁ, ଏତିକି ଦେଇସାରିଲା ପରେ ଏଠାରେ ଯେଉଁ ଆସୁଅଛି ଫେଚ୍ ଅଥେଣ୍ଟିକେସନ୍ ହିଷ୍ଟୋରୀ, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫେଚ୍ ଅଥେଣ୍ଟିକେସନ୍ ହିଷ୍ଟୋରୀ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, your selection has requirement in 23 authentication. ଦେଖନ୍ତୁ, ଆପଣଙ୍କର OTP ମାଧ୍ୟମରେ 85.71% ହେଇଛି ଏବଂ ବାୟୋମେଟ୍ରିକ୍ 9.52% ହେଇଛି ଏବଂ ଡେମୋଗ୍ରାଫିରେ 4.76 ତା ଆପଣଙ୍କର ହେଇଛି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ଏଠାରେ ଆସିଯିବ ଆପଣଙ୍କର କ'ଣ ସବୁ ଆପଣଙ୍କର ସର୍ଭିସଟି ଚାଲୁଅଛି, ଆପଣ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏ 2 3 ଏ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଯେତେ ସବୁ ଲିଷ୍ଟ ଅଛି ଆପଣ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଲିଷ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଏଠାରେ ଯେଉଁ ଆସୁଅଛି ଦେଖନ୍ତୁ ଡାଉନଲୋଡ଼୍ PDF, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଡାଉନଲୋଡ଼୍ PDF, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଆପଣଙ୍କର PDF viewer, ତା ଉପରେ ଆପଣ କ୍ଲିକ୍ କରି ଆପଣଙ୍କର ଏଠାରେ ଦେଖନ୍ତୁ, ଯେତେବେଳେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ଯେମିତି ପାସୱାର୍ଡ଼ ଆପଣ ଦେଉଛନ୍ତି ଆପଣଙ୍କର ନିଜର 4 ଅଙ୍କ, ଯାହାକି କ୍ୟାପିଟାଲ ଲେଟରର ଏବଂ ତାପରେ ଆପଣଙ୍କର ଜନ୍ମ ମସିହା, ତାହା ଆପଣ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ପାସୱାର୍ଡ଼ ଦେଇସାରିଲା ପରେ ଓପେନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣଙ୍କର ଯେତେ ସବୁ ଆପଣଙ୍କର ଲିଷ୍ଟ ଅଛି ଚାଲୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନାଁରେ କେତେ ଗୋଟି ସର୍ଭିସ୍ ଚାଲୁଅଛି ଏବଂ କ'ଣ କ'ଣ ଚାଲୁଅଛି, ଏଠାରେ ଆପଣଙ୍କର ଲିଷ୍ଟ ଆସିଗଲା। ଆପଣ ଏଠାରୁ ଦେଖିପାରିବେ। ଏଠାରେ ଚାହିଁଲେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ବା ଡାଉନଲୋଡ଼୍ ଆପଣ କରିପାରିବେ। ଦେଖନ୍ତୁ, ଏହିପରି ଆପଣ ଦେଖିପାରିବେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।